Good morning, student. It is your English class, class 5. The topic is The Real Princess. We studied last class. There was a violent knocking at the door. The king, who was the father of the prince, himself went to open the door. ହଁ, ଯେତେବେଳେ ବାହାରେ କ'ଣ କବାଟର ଠକ୍ ଠକ୍ ଶବ୍ଦ ହେଲା, ସେତେବେଳେ ରାଜା, ଯିଏକି ରାଜକୁମାରର ବାପା, ସେ ନିଜେ ଯାଇକି କ'ଣ ଖୋଲିଲେ? କବାଟ ଖୋଲିଲେ। ତାପରେ କ'ଣ ହେଲା ଆମେ ଦେଖିବା। A young girl was standing outside. ଜଣେ ଯୁବତୀ ଝିଅ ବାହାରେ ଠିଆ ହୋଇଥିଲା। Okay. She was wet with rain. ସେ କ'ଣ ହେଲା? ବର୍ଷାରେ ପୁରା ତିନ୍ତି ଯାଇଥିଲା। And was trembling in the cold wind. ଆଉ କ'ଣ ସେ ଥଣ୍ଡା ପବନରେ ପୁରା ଥରୁଥିଲା। Truly she was in a bad state. ହଁ, ସେ ସମୟରେ ପ୍ରକୃତରେ ସେ ସମୟରେ ସେ କ'ଣ ପୁରା ଖରାପ ଅବସ୍ଥାରେ ସେ ଥିଲା। ସେ ସମୟରେ ତାର ଅବସ୍ଥା ପୁରା ଖରାପ ଥିଲା। Water trickled from her hair. ଆଉ କ'ଣ ତାର ବାଳରୁ ପାଣି ଝରୁଥିଲା। And her clothes clung to her body. ଏବଂ ତାର ଲୁଗା ଗୁଡ଼ିକ ତାର ଶରୀରରେ ପୁରା ଲାଗି ଯାଇଥିଲା, କାରଣ ସେ ବର୍ଷାରେ ତିନ୍ତିଥିଲା, ତେଣୁକରି ତାର ବସ୍ତ୍ର ଗୁଡ଼ିକ ସବୁ ତାର ଦେହରେ ଲାଗି ଯାଇଥିଲା। She looked not so beautiful. ତାକୁ ଦେଖିବାକୁ ସୁନ୍ଦର ଦେଖାଯାଉନଥିଲା। But she said she was a princess. କିନ୍ତୁ ସେ କହୁଛି ସେ ଜଣେ ରାଜକୁମାରୀ, ଏ ରିଏଲ୍ ପ୍ରିନ୍ସେସ୍, ପ୍ରକୃତ ରାଜକୁମାରୀ। ତାକୁ ଦେଖିବାକୁ ସୁନ୍ଦର ଦେଖାଯାଉନଥିଲା, କିନ୍ତୁ ସେ କ'ଣ ମୁଁ ରାଜକୁମାରୀ, ମୁଁ ଜଣେ ପ୍ରକୃତ ରାଜକୁମାରୀ ବୋଲି ସେ କହୁଥିଲା। Ha, we shall soon see about that. ହଁ, ha, we shall soon see about that. କ'ଣ କହିଲା? ହଁ, ତାହେଲେ ଆମେ ଆର ବିଷୟରେ ଯଥାଶୀଘ୍ର ଜାଣିବା। Thought the old queen mother. ଏହିପରି କିଏ ଭାବିଲା? ଏହା ଓଲ୍ଡ କୁଇନ୍ର ମଦର ଭାବିଲା। Okay. And without letting anyone know, she went quietly into the bedroom. ତାପରେ କ'ଣ କଲା ଏ ଓଲ୍ଡ କୁଇନ୍ ମଦର? କ'ଣ ହେଲା? ସେ ଯାଇ କ'ଣ କଲା? ଲେଟ୍ ନ କରି, ୱିଥାଉଟ୍ ଲେଟିଂ, ସେ ମାନେ ଡେରି ନ କରି, ଏନି ୱାନ୍ ନୋ, କାହାକୁ ନ ଜଣାଇ, she went quietly into the bedroom. ସେ ନୀରବରେ ବେଡ଼ରୁମ୍କୁ ଗଲା। ଓକେ, ସେ ଡେରି ନକରି, କାହାକୁ ନ ଜଣାଇକି ଆଉ ନୀରବରେ ବେଡ଼ରୁମ୍କୁ ଗଲା। She took all the bed clothes off the bed. ଆଉ ସେ କ'ଣ ଥିଲା, ବେଡ଼୍ରେ ଯେଉଁ କ୍ଲଥ୍ ଥିଲା ସବୁ ସେ ବାହାର କରିଦେଲା। And put three little pea on the bottom. ଆଉ ତାର ତଳେ କ'ଣ କଲା? ତିନିଟା କ'ଣ ମଟର ପକେଇଲା, ରଖିଲା। Over the three peas she laid 20 mattress, one upon the other. Okay, ତାପରେ କ'ଣ କଲା? ଏଇ ତିନିଟି ମଟର ଉପରେ ସେ 20ଟା ଗଦି ଗୋଟେ ପରେ ଗୋଟେ, ଗୋଟେ ଗୋଟେ ପରେ ଗୋଟେ ସେ ତାର ଉପରେ ଉପରେ ସେ ରଖିଲା। ଓକେ, କ'ଣ 20ଟା ଗଦି ଏ ତିନିଟା ମଟର ଉପରେ, ଗୋଟେ ଗଦି ଉପରେ ଆଉ ଗୋଟେ ଗଦି, ଗୋଟେ ଗଦି ପରେ ଆଉ ଗୋଟେ ଗଦି, ଏହିପରି 20ଟା ଗଦି ସେ ରଖିଲା। And finally she put 20 soft coverlet over the mattress. Okay, ତାପରେ ସେ କ'ଣ କଲା? ତାପରେ ଆଉ କ'ଣ କଲା ସେ? ଆହୁରି ପୁରା ସଫ୍ଟ ମାନେ ନରମ ହେଇଥିବା ଚାଦର ସେ ଆଉ ଥରେ 20ଟା ଏଇ ଗଦି ଉପରେ ସେ ପକେଇଲା। Upon this bed the princess passed the night. ଏହି ବେଡ଼ରେ ବା ଏଇ ଖଟରେ ସେ ରାଜକୁମାରୀ ସେ ରାତିଟା ସେ କଟେଇଲା। Okay, we see now some difficult words. Trickled ଝରିଲା, କ୍ଲାଙ୍ଗ ଲାଗିଲା, କ୍ୱାଇଟଲି ନୀରବରେ, ପି ମଟର, ବଟମ୍ ତଳ, ଲେଇଡ୍ ପକାଇବା, ମାଟ୍ରେସ୍ ଗଦି, କଭରଲେଟ୍ ବିଛଣା ଚଦର, ସଫ୍ଟ ନରମ। Okay, you write down this meaning in your English notebook and also by at it, and also you write 5 times also. Okay, and you read this paragraph 2 or 3 times. Okay, we will see next class. Thank you.